ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବନ୍ଦ ନିଷ୍ପତ୍ତି ନିଆଯାଇଥିବା ସରକାରୀ ବିଦ୍ୟାଳୟଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ଓ ବେଆଇନ ଭାବେ ଖୋଲାଯାଇଥିବା ୫୦୯ଟି ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିବା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଆବାହକ ତଥା ସାମ୍ବାଦିକ ଲଳିତ ମୋହନ ମହାପାତ୍ରଙ୍କ ସଭାପତିତ୍ୱରେ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବଳରାମ ଲେଙ୍କା, ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ସୂର୍ଯ୍ୟ ନାରାୟଣ ମହାନ୍ତି, ପ୍ରସନ୍ନ କୁମାର ପାଇକରାୟ, ରାମ ନାରାୟଣ ଦାଶ, ପ୍ରଭାତ ପାଣିଗ୍ରାହୀ, ରଣଜିତ ସାମନ୍ତରାୟ, ପ୍ରକାଶ କୁମାର ହାତୀ ଓ ସନ୍ତୋଷ କୁମାର ବାରିକ ପ୍ରମୁଖ ସହିତ ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏଥିରେ ଅଭିଭାବକ ମହାସଂଘର ରାଜ୍ୟ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସରକାର ନେଇଥିବା ନିଷ୍ପତ୍ତିକୁ ପୁନଃ ବିଚାର କରିବା ପାଇଁ ପ୍ରସ୍ତାବ ରଖିବା ସହିତ ଶ୍ରୀ ଭଟ୍ଟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାର ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଆମେ ଗତ 3 ଦିନ ଧରି ଗସ୍ତ କରୁଥିଲୁ। ଆପଣ ଜାଣିଛନ୍ତି, 11/3/2020 ମସିହାରେ ରାଜ୍ୟ ସରକାର ଯେଉଁ 11,517ଟି ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାର ସିଧା ସିଧା ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ପଡ଼ିଛି। ବୋଲଗଡ଼ ବେଗୁନିଆଠୁ ଆରମ୍ଭ କରିକି ଚିଲିକା, ବାଣପୁର, ଖୋର୍ଦ୍ଧା, ଟାଙ୍ଗି ଏବଂ ବାଲିପାଟଣା, ବାଲିଅନ୍ତା ବୁଲିଲା ଭିତରେ ଆମେ ଦେଖିଲୁ ଯେ ଏଠି କୌଣସି ନୀତି ନିୟମକୁ ମାନି ନାହାନ୍ତି ଏବଂ ସିଧା ସିଧା ମର୍ଜର କରିଦେଇଛନ୍ତି। 4-5 ଦିନ ଭିତରେ ମର୍ଜର କରିଦେଇଛନ୍ତି। ଜିଲ୍ଲାରେ ଜିଲ୍ଲାପାଳ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ଦେଖିବେ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଛି ଏବଂ ଜିଲ୍ଲାପାଳ ସମୟ ଦେଇପାରିନାହାନ୍ତି, ସେ ସମୟରେ ବିଜି ଥିଲେ। ତାଙ୍କ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଛି, ସେଥିରେ ସେ ନିଷ୍ପତ୍ତି ନେଇଯାଇଛନ୍ତି 163ଟା 40ରୁ କମ୍ ଏବଂ 56ଟି 20ରୁ କମ୍ ସ୍କୁଲ ମର୍ଜର କରିଦେଇଛନ୍ତି। ଆମର ଏଠି ବଡ଼ ପ୍ରଶ୍ନ ଦେଖିଲୁ ଯେତେବେଳେ ବୁଲିଲୁ ଖୋର୍ଦ୍ଧା ଜିଲ୍ଲା, ପାଖାପାଖି ବୋଲଗଡ଼ ବେଗୁନିଆ ହେଉ କିମ୍ବା ଆପଣଙ୍କର ବାଣପୁର ଚିଲିକା ହେଉ, ଟାଙ୍ଗି ହେଉ, ଖୋର୍ଦ୍ଧା ହେଉ, ବାଲିପାଟଣା ବାଲିଅନ୍ତା ହେଉ, ପ୍ରାଇଭେଟ୍ ସ୍କୁଲ ଇଲିଗାଲ ଯେଉଁ ଚାଲିଛି, ପାଖାପାଖି ଏଇ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଚାଲିଛି, ଯାହାର ମେଜର କାରଣ ହେଉଛି ସ୍କୁଲ ବନ୍ଦ ହେବାର, ସରକାରୀ ସ୍କୁଲ। ଦ୍ୱିତୀୟ କଥା ହେଲା, କେଉଁଠି ନା କେଉଁଠି ସରକାରୀ ସ୍କୁଲ ଉପରେ ଅଭିଭାବକମାନଙ୍କର ଆସ୍ଥା ଭାଜନ କମିଛି କ୍ୱାଲିଟି ଏଜୁକେସନକୁ ନେଇକି। ତେଣୁ ଏଇ ଦୁଇଟି କାରଣ ହେଉଛି ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ବନ୍ଦ ହେବାର। ଆମେ ଆଜି ଦାବି କରିବାକୁ ଯାଉଛୁ ବର୍ତ୍ତମାନ କଲେକ୍ଟରଙ୍କୁ, ଯେହେତୁ ଆକ୍ସନ୍ ଟେକେନ୍ ରିପୋର୍ଟ ନେବା କଥା, ପ୍ରାଇଭେଟ୍ ସ୍କୁଲକୁ କ୍ଲୋଜ୍ କରିକି ତୁରନ୍ତ ସେ 500ଟା ସ୍କୁଲ ବନ୍ଦ କରିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ଏଇ ଯେଉଁ 163 ଏବଂ 56ଟି ବନ୍ଦ ହେଉଛି, ସେ ଅଟୋମେଟିକାଲି ଚାଲିବ। ତାପରେ ଆମେ ନିଷ୍ପତ୍ତି କରିବା, ତର୍ଜମା କରିବା, ଆଲୋଚନା କରିବା କ'ଣ ବନ୍ଦ ହେବ, କେଉଁଟା ବନ୍ଦ ନ ହେବ। କିନ୍ତୁ ଯଦି ବନ୍ଦ ନ ମାନନ୍ତି, ବନ୍ଦ କରନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ଆନ୍ଦୋଳନ ହୋଇପାରେ ଭବିଷ୍ୟତରେ।